ସମୟ ବିଷୟରେ କହିବାକୁ ଯାଉଛି। ଇଏ ମୋ ନିଜ ହାତ ଲେଖା, ମୋ ନିଜେ ଅନୁଭବ କରି ଯାହା ହୃଦୟରୁ ମୁଁ ତାକୁ ଲେଖିଛି। ଯଦି ସେଥିରେ କିଛି ତ୍ରୁଟି ଥାଏ, ତାକୁ ମୋତେ କ୍ଷମା କରିବେ। ଏ ଅଧମ ଭଉଣୀକୁ, ଏ ଅଧମ ମାଆକୁ।
ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଗାଇସ୍, ମୁଁ ହେଉଛି ନାରାୟଣ ପଣ୍ଡା, ଆପଣଙ୍କୁ welcome କରୁଛି ମୋ ଭ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଗାଇସ୍, ଆଜି ଆମେ ଯେଉଁ ଟପିକ୍ ଉପରେ ଆଲୋଚନା କରିବାକୁ ଯାଉଛନ୍ତି, ସେଇଟା ହେଉଛି ସମୟର ପରିବର୍ତ୍ତନ ଉପରେ। ଆପଣମାନେ କେତେ ଏମିତି ୟୁଟ୍ୟୁବରେ ଭିଡ଼ିଓ ଦେଖିଥିବେ କି ଯେ ସମୟର ପରିବର୍ତ୍ତନ ହେଉଛି, ଏଇ ଭିଡ଼ିଓ ଦେଖନ୍ତୁ, ସେଇଟା ଦେଖନ୍ତୁ। କିନ୍ତୁ ଏଇ ଯେଉଁ ଭିଡ଼ିଓଟା ମୁଁ ଯେଉଁ କରୁଛି, ମାନେ ମୁଁ ଯେଉଁ କରୁଛି ଯେଉଁ ଏଇଟା ଟିକେ ଅନ୍ୟତମ ଏଇ ଭିଡ଼ିଓରେ। କାହିଁକି ନା ଏଇ ଯେଉଁ ମାନେ ଭିଡ଼ିଓଟା ଯେଉଁ କରୁଛି ଯେଉଁ ଏଇଟା ପୁରା ସମୟର ଲୋକମାନେ ସବୁ ଜିନିଷମାନଙ୍କର ସମୟର ପରିବର୍ତ୍ତନ ଦେଖିଛନ୍ତି, କିନ୍ତୁ ଆମେ ଆଜି ମାନେ କିଛି ଗୋଟେ ଅଲଗା ଟାଇପ୍ର, ତାକୁ ଭିନ୍ନ ଟାଇପ୍ର କିଛି କରିକି ଆଣିଛୁ। ସମୟର ପରିବର୍ତ୍ତନ କ'ଣ, କିପରି ହୋଇଥାଏ, କେଉଁଠି ହୋଇଥାଏ, କାହିଁକି ହୋଇଥାଏ, ସମୟ ଏପରି ଗୋଟେ କ'ଣ ଜିନିଷ ଯାହାକି ପରିବର୍ତ୍ତନ ବି ହୋଇଥାଏ। ତ ଏ ଚ୍ୟାନେଲରେ ମଧ୍ୟ ଯଦି ନୂଆ ହେଇଥିବେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଓ ଏହା ପୂର୍ବରୁ ମୋର ଆହୁରି ଗୋଟିଏ ଚ୍ୟାନେଲ୍ ଅଛି, ଯାହାର ନେମ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ତ ଚ୍ୟାନେଲ୍ ଦେଇ ସର୍ଚ୍ଚ କରିବେ, ଦେଖିବେ ବାହାରିବ। ପୁଣି ତାକୁ ଦେଖି ସାରିଲା ପରେ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ହ୍ୟାଲୋ ଗାଇସ୍, ସାଙ୍ଗମାନେ, ବନ୍ଧୁମାନେ, ଭାଇମାନେ, ଭଉଣୀମାନେ, ମୋର ମାଆମାନେ, ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ମୋର ଏ ଭିଡ଼ିଓ ଆପଣ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର ବି କରିବେ। ମୋ ଗୀତାରାଣୀ ପଣ୍ଡା ଆଜି କିଛି ସମୟ ବିଷୟରେ କହିବାକୁ ଯାଉଛି। ଇଏ ମୋ ନିଜ ହାତ ଲେଖା, ମୋ ନିଜେ ଅନୁଭବ କରି ଯାହା ହୃଦୟରୁ ମୁଁ ତାକୁ ଲେଖିଛି। ଯଦି ସେଥିରେ କିଛି ତ୍ରୁଟି ଥାଏ, ତାକୁ ମୋତେ କ୍ଷମା କରିବେ। ଏ ଅଧମ ଭଉଣୀକୁ, ଏ ଅଧମ ମାଆକୁ, ତାର ଯେଉଁ ହାତ ନିଜ ମନରୁ ବାହାର କରି, ହୃଦୟରୁ ବାହାର କରି ଯାହା ଲେଖିଛି, ତାହାକୁ ଆପଣମାନେ ଟିକେ ଅନୁଭବ କରିବେ, ଟିକେ ଚିନ୍ତା କରିବେ, ଏତିକି କହୁଛି। ତେବେ ଆମ ବିଷୟ ଉପରକୁ ଯିବା, ଆଉ ସମୟ ନଷ୍ଟ କରିବା ନାହିଁ, ଏ ଭିଡ଼ିଓଟି ଆରମ୍ଭ କରିବା। ମୁଁ ଏ ଲେଖାଟି କେଉଁଥିରୁ ଚିଟିଂ କରିନାହିଁ, ମୁଁ ନିଜ ସ୍ୱହୃଦୟରୁ ଚିନ୍ତା କରି ଲେଖିଛି। ତେବେ ବିଷୟ ଉପରକୁ ଯିବା। କ'ଣ ମୁଁ ଲେଖିଛି ସମୟ ବିଷୟରେ? ସମୟ ବଡ଼ ଦଗାଦିଆ, ସମୟ ବି ଭୁଲାଇ ଦିଏ ସବୁ ଦେଖା ପାଉଣାର ହିସାବ। ଯାହା ପାଇଁ ଆଖିର ଲୁହକୁ ସାକ୍ଷୀ କରି ଏତେ ଆଶା କରିବ, ସେଇ ପୁଣି ଦିନେ ଗୋଡ଼ରେ ଆଡ଼େଇ ଦେଇଯିବ। ଚଲା ବାଟର କଣ୍ଟା ମନେ କରି ଦୂରକୁ ଠେଲିଦେବ ହତଭାଗା ଦୁନିଆ। ଏ ଦୁନିଆ ତ ବଡ଼ ସ୍ୱାର୍ଥପର, ଏ ଦୁନିଆ ବଡ଼ କଳୁଷିତ ଦୁନିଆ। ଏ ତ ସମୟର ପରିବର୍ତ୍ତନ, ଏଇ ତ ଆମ ଦୁନିଆ, ଏଇ ତ ସମୟର ପରିବର୍ତ୍ତନ। ସମୟ ଦେଖନ୍ତୁ, ସମୟ ମାନେ ଏମିତି ଗୋଟେ ଜିନିଷ, ସବୁ ସମୟ ସମାନ ନଥାଏ। ଆମର ଯେମିତି ଥାଏ ମାନେ କ'ଣ ବାଲ୍ୟ, କୈଶୋର, ତାପରେ ଯୌବନ, ବାର୍ଦ୍ଧକ୍ୟ, ସେଭଳି ସମୟର ବି ପରିବର୍ତ୍ତନ ଥାଏ। ସବୁ ସମୟ ସମାନ ନଥାଏ, ସବୁ ବେଳକାଳରେ ବି ସମୟ ସମାନ ନଥାଏ। ଦିନେ ଛୁଆଟି ଜନ୍ମ ହେଉଛି, 5 ବର୍ଷର ହେଉଛି, 10 ବର୍ଷର ହେଉଛି, 20 ବର୍ଷର ହେଉଛି, 30 ବର୍ଷର ହେଉଛି, 50 ବର୍ଷର ହେଉଛି, 60 ବର୍ଷର ହେଉଛି। ସେଇଭଳି ସମୟର ଚକଟି ଏମିତି ଭାବରେ ଗଡ଼ି ଚାଲେ ଧୀରେ ଧୀରେ, ଯେମିତି ଗାଡ଼ିର ଚକ ଗଡ଼େ, ସେମିତି ସମୟର ଚକ ଏମିତି ଏମିତି ଗଡ଼ି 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 ଯାଇ ଅଟକି ଯାଏ କେଉଁଠି? ଶେଷ ମୁଣ୍ଡରେ। ଯେମିତି ଗାଡ଼ି ଗଡ଼ି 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 ଗଲା, ପୁରୀ ବଡ଼ଦାଣ୍ଡରେ ଅଟକିଲା, ଆମେ ଓହ୍ଲେଇଲେ, ଜଗା ଦର୍ଶନ କଲେ। ସେଇଭଳି ଆମ ସମୟର ଚକଟି ଗଡ଼ି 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 ଏମିତି ଯାଇ ଅଟକି ଯାଏ କେଉଁଠି? ଶେଷ ଜୀବନ, ଯେଉଁଠି ଅନ୍ତ ହୁଏ, ଯେଉଁଠି ଆମର ସମ୍ପୂର୍ଣ୍ଣ ଆମର ସଂସାର କାର୍ଯ୍ୟ ସରିଗଲା। ଆମେ ସଂସାରକୁ ଆସିଲେ, ପିଲା ଛୁଆ ଜନ୍ମ କଲେ, ତାଙ୍କୁ ତାଙ୍କ ଦାୟିତ୍ୱ ଧରେଇ ଦେଲେ, ତାଙ୍କର ବାହାସାହା ଭଲ ମନ୍ଦ ସବୁ ସାରି ତାଙ୍କ ଦାୟିତ୍ୱ ଧରେଇ ଦେଲେ, ଆମର ପରିଣତ ବୟସ ଆସିଗଲା। ଆମେ ସେଇଠୁ କ'ଣ କଲେ ନା ବସି ଗୀତା ଭାଗବତ ଭଲ ମନ୍ଦ ଟିକେ ଚର୍ଚ୍ଚା ଶୁଣିଲେ କି ଟିକେ ପଢ଼ିଲେ, ସବୁ ସାରି ଆମ ଗତିପଥରେ ଆମେ ଚାଲିଗଲେ। ଇଏ ସମୟ ଠିକ୍ ସେଇଭଳିଆ, ଗଲା ସମୟ ଆଉ ଫେରିବ ନାହିଁ। ଗଲା ଦିନ ଆଉ କେବେ ଫେରେ ନାହିଁ। ଚାଲିଗଲା ଯେ ଚାଲିଗଲା, ଆସିବା ସମୟକୁ ଅପେକ୍ଷା କରିବା। ସମୟ ଆସିବ। ଆମେ କହୁନାହାନ୍ତି, ହଁ ସମୟ ଆସିଲେ କହିବି, ସମୟ ଆସିଲେ ଦେବି। ସମୟ କିଏ? ସମୟକୁ କିଏ ଦେଖିଛି? ତାକୁ କିଏ ସ୍ପର୍ଶ କରିଛି? କେହି ଦେଖିନାହାନ୍ତି, କେହି ସ୍ପର୍ଶ କରିନାହାନ୍ତି। ଇଏ ସମୟ ମଣିଷ ଜୀବନ ସହିତ ଆମେ ଯେମିତି ସମୟ ପଛରେ ଦୌଡ଼ୁଛନ୍ତି, ସମୟ ବି ଆମ ପଛରେ ଦୌଡ଼ୁଛି, ଆମେ ତା ପଛରେ ଦୌଡ଼ୁଛନ୍ତି। ସେମିତି ଯେମିତି ଗୋଡ଼ା ଗୋଡ଼ି ହେଲା ଭଳିଆ, ଏମିତି ଚକ ଗଡ଼ିଲା ଭଳିଆ ଆମେ ଗଡ଼ି ଗଡ଼ି ଚାଲିଛନ୍ତି। ଏ ଆମ ଦୁନିଆ, ଏ ଆମ ସମୟ, ଏ ଆମର ଯୌବନ, ଏ ଆମ କୈଶୋର୍ଯ୍ୟ, ଏ ଆମର ବାର୍ଦ୍ଧକ୍ୟ, ତାପରେ ଶେଷ ହୋଇଯିବ। କ'ଣ ଆଉ କହିବି? ମୋର ଅଧମ ବଡ଼ ଛୋଟ ଛୋଟ ଲେଖା ଆପଣମାନଙ୍କ ମନକୁ ଛୁଁ, ଆପଣ କିଛି ତା ଦେହରୁ ଅର୍ଥ ମୁଁ ଯେଉଁ ବୁଝେଇଲି ବା ଲେଖିଛି, ଯାହା ମୁଁ କହିଲି, ଆପଣ ତାକୁ ଟିକେ ହୃଦୟଙ୍ଗମ କରିବେ, ତାକୁ ଟିକେ କାହା ସହିତ ସେୟାର କରିବେ। ଆଜି ତ ଦୁଇ ଦୁଇଟା ଓଷା ଆମର। ଆଜି ଥିଲା ସୋମନାଥ ବ୍ରତ, ସୁଦଶା ବ୍ରତ, ଦୁଇଟା ଓଷା। ତେଣୁକରି ଆଜି ଦିନ ଭିତରେ ବହୁତ କର୍ମବ୍ୟସ୍ତ ରହି ଆଉ ସମୟ ବହୁତ ଅଭାବ ଥିଲା। ତା ଭିତରେ ମୁଁ ସମୟ ବାହାର କରିକି ଆଜି ଏଇ ଭିଡ଼ିଓଟି ମୁଁ କଲି। ଆଉ ବହୁତ ଥକାଳିଆ ଲାଗିଲାଣି, ଯିବା କିଛି ପାଣି ଫାଣି ପିଇକି ଶୋଇପଡ଼ିବା। ଆଉ କ'ଣ, ଆଜି ଆଉ ତ ଓଷା, ଆଉ ତ କିଛି ଖାଇବାର ନାହିଁ, ଆଉ ବିଶେଷ କିଛି କହୁନାହିଁ। ଆପଣ ଏତିକିରୁ ମୋ ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ବନ୍ଧୁମାନଙ୍କୁ, ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ନମସ୍କାର ହୃଦୟରୁ। ଜୟ ଜଗନ୍ନାଥ, ଜୟ ସଙ୍କଟମୋଚନ ମହାବୀର ହନୁମାନ।